Welcome to RBGK Study. ବନ୍ଧୁମାନେ, ଆଜି ମୁଁ ଆପଣଙ୍କ ସାମ୍ନାରେ ଆଉ ଏକ ଭିଡ଼ିଓ ନେଇ ଆସିଛି, ଯାହା ଆମମାନେ ଜାଣିବା ନିହାତି ଆବଶ୍ୟକ ଯେ କାହାଦ୍ୱାରା କ'ଣ ମପାଯାଏ। ଚାଲନ୍ତୁ ଆମେ ସେ ଭିଡ଼ିଓ ଉପରେ ଗୁରୁତ୍ୱ ଦେବା। ବନ୍ଧୁମାନେ, ମୁଁ 9ଟି ପ୍ରଶ୍ନ ନେଇକି ଆସିଛି, ତାର ଉତ୍ତର ମଧ୍ୟ ନେଇକି ଆସିଛି। ସର୍ବପ୍ରଥମେ ମୁଁ ଆପଣଙ୍କୁ 9ଟି ପ୍ରଶ୍ନର ଉତ୍ତର ଦେବା ସହିତ ତାପରେ ଆପଣଙ୍କୁ ରିଭିଜନ୍ କରିବି ଏବଂ ଭିଡ଼ିଓ ଶେଷରେ 5ଟି କୋଶ୍ଚିନ୍ର ମଧ୍ୟ ଦେବି, ଯାହା ଆପଣମାନେ ନିଜେ ଇତିମଧ୍ୟରୁ ଉତ୍ତର ଦେଇପାରିବେ। ଯେଉଁଭଳି ଭାବରେ ଆପଣଙ୍କର ମନେ ରହିବ, ସେଇଭଳି ଭାବରେ ମୁଁ ଆପଣଙ୍କୁ ପଢ଼ାଇବି। ତ ପ୍ରଥମ ପ୍ରଶ୍ନ 1 ନମ୍ବର, ଉଚ୍ଚ ତାପମାତ୍ରା ମାପିବା ଯନ୍ତ୍ରର ନାମ କ'ଣ? ଉତ୍ତର ପାଇରୋମିଟର। ଉଚ୍ଚ ତାପମାତ୍ରା ମାପିବା ଯନ୍ତ୍ର ନାମ ପାଇରୋମିଟର। 2 ନମ୍ବର କ୍ୱେଶ୍ଚିନ୍, ତାପ ବିକିରଣ ପରିମାଣ ନିର୍ଣ୍ଣୟ ଯନ୍ତ୍ରର ନାମ କ'ଣ? ଉତ୍ତର ବାରୋମିଟର। 3 ନମ୍ବର କ୍ୱେଶ୍ଚିନ୍, ଉତ୍ତାପର ପରିମାଣ ମାପିବା ଯନ୍ତ୍ରର ନାମ କ'ଣ? ଥର୍ମୋମିଟର। 4 ନମ୍ବର କ୍ୱେଶ୍ଚିନ୍, ଉଡ଼ାଜାହାଜର ଦିଗ ନିର୍ଣ୍ଣୟ ଯନ୍ତ୍ରର ନାମ କ'ଣ? ଉତ୍ତର ରାଡାର। ଉଡ଼ାଜାହାଜର ଦିଗ ନିର୍ଣ୍ଣୟ ଯନ୍ତ୍ର ନାମ ରାଡାର। 5 ନମ୍ବର କ୍ୱେଶ୍ଚିନ୍, ଗ୍ୟାସର ଚାପ ମାପିବା ଯନ୍ତ୍ର ନାମ କ'ଣ? ଉତ୍ତର ମନୋମିଟର। 6 ନମ୍ବର କ୍ୱେଶ୍ଚିନ୍, ଋତୁ ପରିବର୍ତ୍ତନ ମାପିବା ଯନ୍ତ୍ର ନାମ କ'ଣ? ଉତ୍ତର ଟେଲରିୟମ। 7 ନମ୍ବର କ୍ୱେଶ୍ଚିନ୍, ଗାଡ଼ିର ଗତି ମାପିବା ଯନ୍ତ୍ରର ନାମ କ'ଣ? ଉତ୍ତର ସ୍ପିଡୋମିଟର। 8 ନମ୍ବର କ୍ୱେଶ୍ଚିନ୍, ହୃତ୍ସ୍ପନ୍ଦନ ମାପିବା ଯନ୍ତ୍ର ନାମ କ'ଣ? ଉତ୍ତର ଷ୍ଟେଥୋସ୍କୋପ। 9 ନମ୍ବର କ୍ୱେଶ୍ଚିନ୍, ତରଳ ପଦାର୍ଥର ସାନ୍ଦ୍ରତା ମାପିବା ଯନ୍ତ୍ରର ନାମ କ'ଣ? ଉତ୍ତର ହାଇଡ୍ରୋମିଟର। ତରଳ ପଦାର୍ଥର ସାନ୍ଦ୍ରତା ମାପିବା ପାଇଁ ଯେଉଁ ଯନ୍ତ୍ର ବ୍ୟବହାର କରାଯାଏ, ତାର ସେ ଯନ୍ତ୍ର ନାମ ହେଲା ହାଇଡ୍ରୋମିଟର। ବନ୍ଧୁମାନେ, ଏଇଭଳି ଭାବରେ 9ଟି କ୍ୱେଶ୍ଚିନ୍ର ଉତ୍ତର ଆପଣଙ୍କୁ ମୁଁ ଦେଇସାରିଛି। ତ ମୁଁ ଆଉଥରେ ପୁଣି ଥରେ ଆପଣଙ୍କୁ ପ୍ରଥମରୁ 1 ନମ୍ବର ଦେଖେଇବି, ଯେଭଳି ଭାବରେ ଆପଣଙ୍କ ମନେ ରହିବ। ତ ପ୍ରଥମ କ୍ୱେଶ୍ଚିନ୍ ହେଲା, ଉଚ୍ଚତା ତାପମାତ୍ରା ମାପିବା ଯନ୍ତ୍ର ନାମ ପାଇରୋମିଟର। ତାପ ବିକିରଣ ପରିମାଣ ନିର୍ଣ୍ଣୟ ଯନ୍ତ୍ର ନାମ ବାରୋମିଟର। 3 ନମ୍ବର କ୍ୱେଶ୍ଚିନ୍, ଉତ୍ତାପର ପରିମାଣ ମାପିବା ଯନ୍ତ୍ର ନାମ ଥର୍ମୋମିଟର। 4 ନମ୍ବର କ୍ୱେଶ୍ଚିନ୍, ଉଡ଼ାଜାହାଜର ଦିଗ ନିର୍ଣ୍ଣୟ ଯନ୍ତ୍ର ନାମ ରାଡାର। ଗ୍ୟାସର ଚାପ ମାପିବା ଯନ୍ତ୍ର ନାମ ମନୋମିଟର। 6 ନମ୍ବର କ୍ୱେଶ୍ଚିନ୍, ଋତୁ ପରିବର୍ତ୍ତନ ମାପିବା ଯନ୍ତ୍ର ନାମ ଟେଲରିୟମ। ଗାଡ଼ିର ଗତି ମାପିବା ଯନ୍ତ୍ର ନାମ ସ୍ପିଡୋମିଟର। 8 ନମ୍ବର କ୍ୱେଶ୍ଚିନ୍, ହୃଦୟ ସ୍ପନ୍ଦନ ମାପିବା ଯନ୍ତ୍ରର ନାମ ଷ୍ଟେଥୋସ୍କୋପ। 9 ନମ୍ବର, ତରଳ ପଦାର୍ଥର ସାନ୍ଦ୍ରତା ମାପିବା ଯନ୍ତ୍ର ନାମ ହାଇଡ୍ରୋମିଟର। ବନ୍ଧୁମାନେ, ଇଏ ଥିଲା 9ଟି ପ୍ରଶ୍ନ ଉତ୍ତର। ତ ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗୁଛି, ଦୟାକରି ଲାଇକ୍, କମେଣ୍ଟ, ସେୟାର କରିବେ। ଚାଲନ୍ତୁ ଆମେ ଆଉ 5ଟି ଯେଉଁ ମୁଁ କହିଥିଲି ପ୍ରଶ୍ନ ରଖିଛି ଆପଣଙ୍କ ପାଇଁ, ଆଶା କରୁଛି ସେ 5ଟି ପ୍ରଶ୍ନ ଆପଣ ଭଲ ଭାବରେ ଉତ୍ତର ଦେବେ। ତ ମୋର ପ୍ରଶ୍ନ, ତରଳ ପଦାର୍ଥର ସାନ୍ଦ୍ରତା ମାପିବା ଯନ୍ତ୍ର ନାମ କ'ଣ? ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ମନରେ ରହିସାରିଥିବେ ପ୍ରଶ୍ନଟିର ଉତ୍ତର କ'ଣ। ଦୟାକରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। 2 ନମ୍ବର କ୍ୱେଶ୍ଚିନ୍, ହୃଦୟ ସ୍ପନ୍ଦନ ମାପିବା ଯନ୍ତ୍ରର ନାମ କ'ଣ? 3 ନମ୍ବର କ୍ୱେଶ୍ଚିନ୍, ତାପ ବିକିରଣ ପରିମାଣ ନିର୍ଣ୍ଣୟ ଯନ୍ତ୍ରର ନାମ କ'ଣ? 4 ନମ୍ବର କ୍ୱେଶ୍ଚିନ୍, ଉତ୍ତାପର ପରିମାଣ ମାପିବା ଯନ୍ତ୍ରର ନାମ କ'ଣ? 5 ନମ୍ବର କ୍ୱେଶ୍ଚିନ୍, ଉଡ଼ାଜାହାଜର ଦିଗ ନିର୍ଣ୍ଣୟ ଯନ୍ତ୍ରର ନାମ କ'ଣ? ଆଶା କରୁଛି ଏସବୁ ପ୍ରଶ୍ନ ଉତ୍ତର ଆପଣ ମୋତେ ଦେଇପାରିଥିବେ। ଦୟାକରି ମୋତେ କମେଣ୍ଟ କରିବେ, କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ତ ଭିଡ଼ିଓ ଯଦି ମୋତେ ଭଲ ଲାଗିଥାଏ, ପ୍ଲିଜ୍ ଦୟାକରି ସେୟାର, କମେଣ୍ଟ, ଲାଇକ୍ କରିବେ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ RBGK ଷ୍ଟଡ଼ିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଦବାଇ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିବା ପାଇଁ କରନ୍ତୁ। ରହୁଛି, ନମସ୍କାର।